ନୋ ମିଡିଏଟର। ମୋ ଡାକ୍ତରଖାନାକୁ କେହି କୁଜି ସାମ୍ବାଦିକ ଆସିପାରିବେ ନାହିଁ। ମୁଁ କୋଉଠି ଯାଇପାରିବି ନାହିଁ। ଆପଣ ମୋ ଓପିଡିକୁ ଆସନ୍ତୁ। ସେ ସାମ୍ବାଦିକ ହାତ ଯୋଡ଼ି ଭୁଲ ମାଗିବେ, ବଜାରର ମଧ୍ୟସ୍ଥଳରେ ଠିଆ ହୋଇ ଭୁଲ ମାଗିବେ। ହଁ ଆଜ୍ଞା, କୌଣସି ପେସାଦାର ଯାତ୍ରା ଦଳର ଖେଳ ନାୟକଙ୍କ ସଂଳାପ ନୁହେଁ। ଏ ହେଉଛି ଉତଙ୍ଗରା ନ୍ୟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଯୁବ ଏମବିବିଏସ୍ ଡାକ୍ତର ସତ୍ୟନାରାୟଣ ସାମଲଙ୍କର ଜଣେ ବରିଷ୍ଠ ସାମ୍ବାଦିକଙ୍କ ଟେଲିଫୋନର ଜବାବ। ଘଟଣାରୁ ପ୍ରକାଶ, ଗତ 3/7/2023 ତାରିଖ ସାମ୍ବାଦିକ ଜିତେନ୍ଦ୍ର ବେହେରା ନିଜର ଅସୁସ୍ଥତା କାରଣରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ଉତଙ୍ଗରା ନ୍ୟୁ ପିଏଚ୍ସିକୁ ଆସିଥିଲେ। ସେଠି ପହଞ୍ଚି ଦେଖିଲେ ଡାକ୍ତରଖାନାରେ କେହି ନାହାନ୍ତି। ସଂଖ୍ୟାଧିକ ରୋଗୀ ଅପେକ୍ଷା କରିଥିଲେ। ଡାକ୍ତରଖାନାର ଜଗୁଆଳ ସାମ୍ବାଦିକଙ୍କ ପ୍ରେସର ଚେକ୍ କରିଥିଲେ। ପାଖାପାଖି 10 ଘଟିକା ସମୟରେ ଡାକ୍ତର ଆସିଥିଲେ। ଦୀର୍ଘ ସମୟ ଅପେକ୍ଷା କରି ବହୁ ବୃଦ୍ଧ ବୃଦ୍ଧା, ଭଦ୍ର ମହିଳାମାନେ ଫେରି ଯାଇଥିଲେ। ରୋଗୀମାନେ ଧାଡ଼ିରେ ଯାଇ ନିଜ ରୋଗ ବିଷୟରେ କହିଥିଲେ। ସାମ୍ବାଦିକ ଜିତେନ୍ଦ୍ର ବେହେରା ଡାକ୍ତରଙ୍କୁ ବିଳମ୍ବରେ ଆସିବା ଦ୍ୱାରା ବହୁ ରୋଗୀ ଫେରିଯିବା କଥା କହିବା ମାତ୍ରେ ଡାକ୍ତର ଶ୍ରୀ ସାମଲ ଚିଙ୍କି ଉଠି "ତୁ କିଏ? ଯେଉଁ କାମରେ ଆସିଛୁ ସେଇ କଥା କହ" ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସାମ୍ବାଦିକ ଶ୍ରୀ ବେହେରା ନୀରବ ରହି ନିଜର ରୋଗ ବିଷୟରେ କହିଥିଲେ। ଡାକ୍ତର ପ୍ରେସକ୍ରିପସନ କରି କହିଲେ, ଏ ଔଷଧ ଏଠି ମିଳିବ ନାହିଁ, ଯାଜପୁରରେ ମିଳିବ। କିପରି ଖାଇବାକୁ ହେବ ପଚାରିବାରୁ ଯେଉଁଠୁ ଔଷଧ ଆଣିବ ସେଠି ବୁଝିକି କହିଦେବୁ ଦୁର୍ବ୍ୟବହାର ଦେଖାଇଥିଲେ। ଏହାର କିଛି ସମୟ ପରେ ଅଳକୁଣ୍ଡ ଥାନାର ଏକ ମିଥ୍ୟା କେସ୍ କରିଥିଲେ ଡାକ୍ତର ଶ୍ରୀ ସାମଲ। ସରକାର ରୋଗୀମାନଙ୍କୁ କୋମଳ ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଥିବା ବେଳେ ଯୁବ ଏମବିବିଏସ୍ ଡାକ୍ତର ଜଣକ କେଉଁ ନିୟମ ପାଳନ କରିଛନ୍ତି? ଜଣେ ରୋଗୀଙ୍କୁ ଦୁର୍ବ୍ୟବହାର କରି, ମିଥ୍ୟା କେସ୍ କରି ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ଏ ଘଟଣା ବିଷୟରେ ଜନୈକ ବରିଷ୍ଠ ସାମ୍ବାଦିକ ଏ ଘଟଣାକୁ କମ୍ପ୍ରମାଇଜ କରିବା ପ୍ରସ୍ତାବରେ ଡାକ୍ତର ସାମଲ ବା ଯାତ୍ରା ଡାଇଲଗ ମାରିଥିଲେ। ଡାକ୍ତରଙ୍କ ପିଲାଳିଆମି, ବିଶୃଙ୍ଖଳିତ ଆଚରଣ ଓ ଉଚ୍ଚାରଣରେ ଏ ଅଞ୍ଚଳବାସୀ ସ୍ତବ୍ଧ। ଏନେଇ ଅଳକୁଣ୍ଡ ଥାନାରେ ଦୁଇଟି ଅଭିଯୋଗ ହୋଇଛି। ଦେଖନ୍ତୁ ଏନେଇ କିଏ କ'ଣ କହୁଛନ୍ତି।
ପୂର୍ଣ୍ଣଚନ୍ଦ୍ର ଜେନା।
ଘର କେଉଁଠି?
ଶାସନଗଡ଼।
ଆଚ୍ଛା, କେଉଁଠିକି ଆସିଛନ୍ତି?
ମେଡ଼ିକାଲକୁ ଆସିଥିଲି ଆଉ।
ଉତ୍ତରଗଣା ମେଡ଼ିକାଲ?
ହଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଏ ଆସିଲିଣି 8ଟା ଖଣ୍ଡ ବେଳକୁ।
ତାହେଲେ ଅଧଘଣ୍ଟା ଘଣ୍ଟା ହେଲା ଆସିଲେଣି?
ହଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ମେଡ଼ିସିନ ନେବା ପାଇଁ, ଦେହ ପା ଭଲ ନାହିଁ।
ଆଚ୍ଛା, ଏପର୍ଯ୍ୟନ୍ତ ନେଇନାହାନ୍ତି?
ଏ ତ କେହି ନାହାନ୍ତି ମେଡ଼ିକାଲରେ, ଆଉ ଡକ୍ଟର ନାହିଁ କି ତାର ଯେଉଁ ଡ୍ୟୁଟି ଫ୍ୟୁଟି କେହି ନାହାନ୍ତି, ସବୁ ଏମିତି ଫାଙ୍କାରେ ପଡ଼ିଛି। ଆଉ କେହି ବହୁତ ରୋଗୀ ଆସିକି ସବୁ ଫେରି ଯାଉଛନ୍ତି।
ତାହେଲେ କେହି ନାହାନ୍ତି ଏଠି ବର୍ତ୍ତମାନ?
ନା।
ହଉ, ଠିକ୍ ଅଛି।
ମୁଁ ସାମ୍ବାଦିକ ଜିତେନ୍ଦ୍ର ବେହେରା।
ତାପରେ?
ହଁ, ସେଦିନ ମୋ ଅତି ଦେହ ଅସୁସ୍ଥ ଥିଲା। ମୁଁ ସୁଗାର ଟେଷ୍ଟ କରିବା ପାଇଁ ଯାଇଥିଲି ଉତ୍ତଙ୍ଗା ମେଡ଼ିକାଲକୁ। ସେଦିନ 4 ତାରିଖର ଘଟଣା, ଗତ 4 ତାରିଖର ଘଟଣା। ମୁଁ ପାଖାପାଖି 9ଟା ପାଖାପାଖିରେ ଯାଇ ପହଞ୍ଚିଲି ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ବେଳକୁ କେହି ନାହାନ୍ତି, କେହି ନାହାନ୍ତି। ମୁଁ କେବଳ ସେ ନାଇଟ୍ ୱାଚମ୍ୟାନ୍ ଛଡ଼ା ଛାଡ଼ିସାରିଲା ପରେ ଆଉ କେହି ନଥାନ୍ତି। ତାପରେ ମୁଁ ଦୀର୍ଘ ସମୟ ଅପେକ୍ଷା କଲା ପରେ ତାପରେ ଆଉ ଜଣେ ଆସି ଷ୍ଟାଫ୍ ପହଞ୍ଚିଲେ। ମୋତେ ସେ ମୋର ବ୍ଲଡ଼ ଏକ୍ଜାମ୍ ଯେଉଁ ଟେଷ୍ଟ କଲେ, ସୁଗାର ଟେଷ୍ଟ। ତାପରେ ମୁଁ କହିଲି, ମୋ ଗୋଡ଼ଟା ଝିମ୍ ଝିମ୍ ହେଉଛି ଆଉ ଆଙ୍କେଲଟା ଟିକେ ବଥା ଲାଗୁଛି, ଆଉ କ'ଣ କରିବା? କହିଲେ, ମୁଁ ତ ଆଜ୍ଞା କିଛି କରିପାରିବିନି ଆଉ ମୁଁ କିଛି କରିପାରିବିନି, ଡକ୍ଟର ଆସନ୍ତୁ। ମୁଁ ଡକ୍ଟର କେତେବେଳେ ଆସିବେ? ସେଠୁ ସେ କହିଲେ, ମୁଁ କହିପାରିବିନି ଡକ୍ଟର କେତେବେଳେ ଆସିବେ। ତାପରେ ସେଠୁ ମୁଁ ଆହୁରି ଅଧଘଣ୍ଟେ ଅପେକ୍ଷା କଲି। ମୁଁ ମାନେ 9ଟା 8ଟା 45ରୁ ପାଖାପାଖି 9:30, 9ଟା 45 ଅପେକ୍ଷା କଲି। ଅପେକ୍ଷା ନ ଆସିଲେ ମୁଁ ଖାଇବାକୁ ପଳେଇଲି। ଖାଇବାକୁ ପଳେଇ ସାରିଲା ପରେ ତାପରେ ଆସିଲି। ଆସିଲା ବେଳକୁ ଜଷ୍ଟ ଟ୍ରିଟମେଣ୍ଟ ଡାକ୍ତର ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ଲୋକମାନେ କ୍ୟୁରେ ଥିଲେ, ଲୋକମାନେ ଦେଖେଇଲେ। ତାପରେ ମୁଁ ନିଜକୁ ଯାଇ ଦେଖେଇଲି। ହେଲା, ମୁଁ ତାଙ୍କୁ ପଚାରିଲି, ସାର୍, ଆଉ ଆମେ ଦୀର୍ଘ ସମୟ ଧରିକି ଏଠି ଅପେକ୍ଷା କରିଛୁ, ଆପଣ ଡେରିରେ ଆସିଲେ, କିଛି ଲୋକ ବି ପଳେଇଗଲେ ଏଠୁ, ଆଉ କିଛି ଲୋକ ଅସନ୍ତୁଷ୍ଟ ହେଇଛନ୍ତି, ତାର ମୁଁ ରେକର୍ଡ଼ କରିଛି। ଆଉ ଏଇଟା ନା ମୋତେ ସେଠୁ ସେ ଅଶ୍ଳୀଳ ଭାଷାରେ ଗାଳି, ତୁମେ ଯେଉଁଥିପାଇଁ ଆସିଥିଲ ସେ କଥା କୁହ, ମୁଁ ତୁମେ ଏତେ ବୁଝିବାକୁ କିଏ ତୁମେ? ତୁମକୁ କାହିଁକି ମୁଁ ତୁମକୁ କହିବି? ତୁମେ କିଏ କି? ମୋତେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ମୋତେ କିଛି ପ୍ରୟୋଗ କଲେ। ମୁଁ ତାର ପ୍ରତିବାଦ କଲି, ସାର୍, ଆପଣ ଡକ୍ଟର ଏମିତି କାହିଁକି କହୁଛନ୍ତି? ନା, ମୁଁ ଦେଖିବୁ ତୋତେ କ'ଣ କରିବି, ଆଉ ହଉ ଦେଖିବା, ମୁଁ ତୋତେ ଇଏ କରିବି। ତାପରେ ମୁଁ ପ୍ରେସକ୍ରିପସନ୍ଟା କରିକି ମୁଁ ସେଠୁ ପଳେଇ ଆଇଲି। ପଳେଇ ଆସିଲା ପରେ ମୁଁ ଜାଣିବାକୁ ପାଇଲି, ମୋତେ ପୋଲିସ ଯାଇକି 1 ସାଢ଼େ 1ଟା ବେଳେ ଇନଫର୍ମେସନ୍ କଲା ଯେ ମୁଁ ଆପଣ ଡକ୍ଟରକୁ ଖରାପ ବ୍ୟବହାର କରିଛନ୍ତି ଆଉ ଏସବୁ କ'ଣ କହିଛନ୍ତି, ଆଉ ଗୋଟେ ଅଭିଯୋଗ ହେଇଛି, ଆପଣ ଦେଖା କରିବେ। ଘଟଣା ଆଉ ଯାହା ହେଇଛି ଏସବୁ କପୋଳକଳ୍ପିତ। ଯେହେତୁ ମୁଁ ସେ ଜାଣିଛନ୍ତି ମୁଁ ଜଣେ ସାମ୍ବାଦିକ, ଜାଣିପାରିଛନ୍ତି ଏବଂ ମୁଁ ଲୋକମାନଙ୍କ କିଛି ଲୋକଙ୍କର ବାଇଟ୍ ସଂଗ୍ରହ କରିଛି ଏବଂ ମୁଁ ତାଙ୍କର ବହୁତ ଡେରିରେ ଆସିବାର ମୁଁ ନିଜେ ଦେଖିଛି ଏବଂ ମୁଁ ତା'ର ପ୍ରମାଣ ରଖିଛି। ତେଣୁ ପାଇଁ ସେ ନିଜକୁ ଏସ୍କେପ୍ କରିବା ପାଇଁ ମୋ ନାଁରେ ଗୋଟେ କପୋଳକଳ୍ପିତ ଭାବରେ ଗୋଟେ ମିଛ ମକଦ୍ଦମା କରିଛନ୍ତି, ମୁଁ ମିଛ କେସ୍ ଦାୟର କରିଛନ୍ତି ମଲକୁଣ୍ଡ ଥାନାରେ ଏବଂ ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛି ଏବଂ ଟର୍ଚରିଂ କରୁଛି। ମୁଁ ଥାନା ଭିତରେ ଥିଲାବେଳେ ବି ମୋ ପାଖକୁ ଅଲଗା ନମ୍ବରରୁ ମୋତେ ଧମକ ଫମକ କଲା, ଏମିତି ସବୁ କରୁଛନ୍ତି।
ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।